ଦୁଷ୍କର୍ମ ମାମଲା ନେଇ ଅଧିକ ଟ୍ୱିଷ୍ଟ ଆସିଛି ଏବଂ ଦ୍ୱନ୍ଦ୍ୱ ବଢ଼ିଛି। ଗୋଟିଏ ପଟେ ଏସ୍ପି କହିଛନ୍ତି ଯେ ଦୁଷ୍କର୍ମ କଥାକୁ ପୀଡ଼ିତା 161 ବୟାନ ରେକର୍ଡ ବେଳେ ଅସ୍ୱୀକାର କରିଛନ୍ତି। ଅନ୍ୟପଟେ ମହିଳା କହିଛନ୍ତି ଯେ ଏସ୍ପି ମିଛ କହୁଛନ୍ତି, ସେ ବୟାନ ରେକର୍ଡ ବେଳେ ଦୁଷ୍କର୍ମ ହୋଇନଥିବା କଥା କେବେ ବି କହିନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ସମୟ ତଳେ ମହିଳାଙ୍କର ପ୍ରତିକ୍ରିୟା ଆସୁଥିଲା, ପ୍ରତିକ୍ରିୟା ବି ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ମହିଳା ସ୍ପଷ୍ଟ ଭାବରେ କହୁଛନ୍ତି, କେବଳ ସେ ଡାକ୍ତରୀ ମାଇନାକୁ ଅସ୍ୱୀକାର କରୁଛନ୍ତି ବା ଡାକ୍ତରୀ ମାଇନା କରାଯିବା ପାଇଁ ରାଜି ହେଇନାହାନ୍ତି। ତା ପଛରେ ଥିବା ଯୁକ୍ତିକୁ ମଧ୍ୟ ସେ ଉପସ୍ଥାପନ କରୁଛନ୍ତି ଯେ ଯେହେତୁ ତାଙ୍କ ସହିତ ଦୁଷ୍କର୍ମ 3 ମାସ ତଳେ ହେଇଛି, ତା ଭିତରେ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଶାରୀରିକ ସମ୍ପର୍କ ରହିସାରିଛି, ତେଣୁ ଡାକ୍ତରୀ ମାଇନାର ଆଉ କୌଣସି ମାନେ ନଥିବା କଥା ମହିଳା ଜଣକ କହିଛନ୍ତି। କିନ୍ତୁ ଏ କଥାକୁ ନେଇ ଏସ୍ପି ଉମାଶଙ୍କର ଦାସ କହିଥିଲେ, ପୁରୀ ଏସ୍ପି, ଯେ ମହିଳା ଜଣକ 161 ବୟାନ ରେକର୍ଡ ବେଳେ ତାଙ୍କ ସହିତ ଦୁଷ୍କର୍ମ ହୋଇଥିବା କଥାକୁ ଅସ୍ୱୀକାର କରିଥିଲେ। ଏପଟେ କିନ୍ତୁ 3 ମାସ ତଳେ ତାଙ୍କ ସହିତ ଦୁଷ୍କର୍ମ ହେଇଛି ଏବଂ ଏଏସ୍ଆଇ ଚିତ୍ତରଞ୍ଜନ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି, ଏକଥା ବାରମ୍ବାର ପୀଡ଼ିତା ତାଙ୍କର ବୟାନ ଦେଉଛନ୍ତି। ଘଟଣାରେ ଅନେକ ଟ୍ୱିଷ୍ଟ ଆସିଛି। ଆଜି ସକାଳେ ମଧ୍ୟ ଆମେ ଦେଖିଥିଲୁ ଯେ ଏଏସ୍ପି ଏବଂ ଏସ୍ପିଙ୍କ କଥାରେ କିଛିଟା ତାଳମେଳ ରହୁନଥିଲା। ଏଏସ୍ପି ଗୋଟିଏ ପଟେ କହିଥିଲେ ଯେ ଦୁଷ୍କର୍ମ ହୋଇଥିବା କଥା ସ୍ୱୀକାର କରାଯାଉଛି ମହିଳା ପୀଡ଼ିତାଙ୍କ ଦ୍ୱାରା, ଅନ୍ୟପଟେ ଏସ୍ପି କହିଥିଲେ ଯେ ଦୁଷ୍କର୍ମକୁ ଅସ୍ୱୀକାର କରିଛନ୍ତି ପୀଡ଼ିତା, ପୀଡ଼ିତା ବୟାନ ବଦଳାଉଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ଆସିଥିଲା। କିନ୍ତୁ ତାପରେ ଯେତେବେଳେ ଆମ ପ୍ରତିନିଧି ପ୍ରତିକ୍ରିୟା ନେଇଛନ୍ତି ମହିଳାଙ୍କର, ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ସହିତ ଦୁଷ୍କର୍ମ ହେଇଛି। 3 ମାସ ତଳେ ବଳଙ୍ଗା ଥାନାର ଏଏସ୍ଆଇ ଚିତ୍ତରଞ୍ଜନ ଦାସ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ଏବଂ ଗତକାଲି ତାଙ୍କର 161 ବୟାନ ରେକର୍ଡ କରାଯାଇଛି। ବୟାନ ରେକର୍ଡ ବେଳେ କେବଳ ଡାକ୍ତରୀ ମାଇନାକୁ ସେ ଏଡ଼େଇ ଯିବା ପାଇଁ କହିଥିଲେ, କିନ୍ତୁ ଦୁଷ୍କର୍ମ ହୋଇନଥିବା କଥାକୁ ସେ ଆଦୌ କହିନାହାନ୍ତି। ତ ଘଟଣାକୁ ନେଇ ପୁଲିସର ଭୂମିକାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି, ଯେହେତୁ ଜଣେ ପୁଲିସ କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଅଭିଯୁକ୍ତ ଅଛନ୍ତି। ଯଦିଓ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ଗତକାଲି ତାଙ୍କୁ ଗିରଫ କରାଯାଇଥିଲା, ଆଜି ତାଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ପ୍ରଶ୍ନ ଆସୁଛି ଯେ କେଉଁ ଆଧାରରେ ଏସ୍ପି ଏମିତି ବୟାନ ଦେଇଥିଲେ ଏବଂ ଅନ୍ୟପଟେ ଏସ୍ପି ମିଛ କହୁଛନ୍ତି ବୋଲି ପୀଡ଼ିତା କହିବା ସହିତ ତାଙ୍କ ସହିତ ଦୁଷ୍କର୍ମ ହୋଇଥିବା କଥାକୁ ସେ ବାରମ୍ବାର ଦୋହରାଉଛନ୍ତି।
ଆଜି ପୁରୀ ଏସ୍ପି ବୟାନ ଦେଇଛନ୍ତି, ତୁମକୁ ରେପ୍ ହେଇନି?
ଆଜ୍ଞା, ରେପ୍ ହେଇଛି, ରେପ୍ ହେଇଛି।
ଆଉ ସେପଟେ ଏପଟେ ଏସ୍ପି ମନା କରୁଛନ୍ତି ଯେ ରେପ୍ ହେଇନି ବୋଲି।
ନାଇଁ ଆଜ୍ଞା, ମୁଁ ମେଡ଼ିକାଲରେ ଖାଲି କହିଛି, ମୁଁ ଟ୍ରିଟମେଣ୍ଟ ହେବିନି ବୋଲିକା ଡକ୍ଟରକୁ କହିଥିଲି। 3 ମାସ ହେଇଗଲାଣି ତ, ମୁଁ ସେଥିପାଇଁ ମନା କରିଛି।
କିନ୍ତୁ ରେପ୍ ହେଇଛି?
ଆଜ୍ଞା।
ରେପ୍ ଘଟଣା ସତ?
ଆଜ୍ଞା। ମନା କଲି ମୁଁ ଆଜ୍ଞା, 3 ମାସ ହେଇଗଲାଣି ତ, ମୁଁ ସ୍ୱାମୀ ହାତରେ ଫେରେ ମିଶିଥିବି ନା ନାହିଁ, ସେଥିପାଇଁ ମନା କରୁଛି।
ରେପ୍ କିଏ କରିଛି?
ଚିତ୍ତରଞ୍ଜନ ଦାସ।
ତାହେଲେ ଏସ୍ପିଙ୍କ ବୟାନ ଭୁଲ?
ଆଜ୍ଞା।
କାଲି ଆପଣ ଯୋଉ ପୋଲିସ ନେଇଗଲେ, କୁଆଡ଼େ ନେଇଗଲେ?
ପୁରୀ।
କ'ଣ ସେଠି କ'ଣ କଲେ ପୁରୀ ଯାଇକି?
ଡକ୍ଟର ପରାମର୍ଶ କରିବା ବେଳେ କଲେ ଯେ ମୁଁ ମନା କଲି।
କେତେ ସମୟରେ ପହଞ୍ଚିଲେ?
ଆଜ୍ଞା, ଦେଢ଼ ଘଣ୍ଟା।
ସେଠୁ ଆସିଲା ପରେ କୁଆଡ଼େ ଗଲେ?
ନିମାପଡ଼ା।
ନିମାପଡ଼ା କୋଉଠି ଗଲେ?
କୋର୍ଟ।
କୋର୍ଟରେ କ'ଣ ହେଲା?
କୋର୍ଟରେ ସେ ଲେଖାପଢ଼ା କଲେ ଜଜ୍, ଆଉ କରିକି ଆସିଲୁ ଆଉ।
ଆଚ୍ଛା, ପୋଲିସ ଆଉ ଧମକ ଚମକ ଦେଇଛନ୍ତି କି?
ନାଇଁ ଆଜ୍ଞା, ଧମକ ଦେଇନାହାନ୍ତି।
ବୟାନ ବଦଳାଇବା ପାଇଁ କହିଛନ୍ତି କି?
ନାଇଁ ଆଜ୍ଞା, କହିନାହାନ୍ତି।
ତାହେଲେ ଆପଣ ବୟାନ ଦେଇଛନ୍ତି ରେପ୍ ହେଇଛି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଏସ୍ପି ବୟାନ ଦଉଛନ୍ତି?
ମିଛ।